କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ରନ୍ଧା ଖାଦ୍ୟ ବଣ୍ଟନ ତାଲା ବନ୍ଦ ଅବଧି ବଢ଼ିଥିବାରୁ ସେହି ଅନୁସାରେ କିଟ୍ ଓ କିସ୍ ପକ୍ଷରୁ 15ଟି ଜିଲ୍ଲାର 18ଟି ସ୍ଥାନ ଏବଂ ଭୁବନେଶ୍ୱରର 3ଟି ସ୍ଥାନ ମୋଟ 21ଟି ସ୍ଥାନରେ ଦିଆଯାଉଥିବା ରନ୍ଧା ଖାଦ୍ୟ ମେ 31 ପର୍ଯ୍ୟନ୍ତ ଦିଆଯିବ ବୋଲି କିଟ୍ ଓ କିସ୍ ପକ୍ଷରୁ ନିଷ୍ପତ୍ତି ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମକୁ ନିଜେ ତଦାରଖ କରୁଛନ୍ତି। କରୋନା ଭୟାବହତାକୁ ଦେଖି ରାଜ୍ୟ ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ବୃଦ୍ଧି କରିଛନ୍ତି। ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଏବଂ ଗଜପତି ଆଦି 15ଟି ଜିଲ୍ଲାରେ ନିରାଶ୍ରୟ ଗରିବ ଏବଂ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। Bhubaneswar Buddhanagar leprosy colony, Mancheswar Jagannath leprosy colony, Kesharinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ତାଲାବନ୍ଦ ଯୋଗୁଁ ଦୋକାନ ବଜାର ଏବଂ ହୋଟେଲ ଆଦି ବନ୍ଦ ରହୁଥିବାରୁ ଏହି ଲୋକମାନେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ସେ ଆମ ଭଞ୍ଜନଗର ଅଞ୍ଚଳରେ ଆମେ ଅଛୁ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ କାର୍ଯ୍ୟକାରୀ କରିଛନ୍ତି ଏବଂ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଏଠି ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ଆନ୍ତରିକତାର ସହିତ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଚାଲିଛି।
ଆମେ ବିଧିବଦ୍ଧ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପରାମର୍ଶ କ୍ରମେ ଆମେ ଅଛୁ କାର୍ଯ୍ୟକ୍ରମ ତରଫରୁ ପ୍ରତିଦିନ 50ରୁ 60 ଲୋକ ଦେଉଥିଲୁ ଏବଂ ଏବେ 20 ତାରିଖ ଠାରୁ 80 ଲୋକଙ୍କ ପାଇଁ ଆମେ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରୁଛୁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଜି ଏ ଯେଉଁ ମୁଁ ଅଛି ଆମେ ଅଛୁ ପ୍ରୋଗ୍ରାମର ଆଜି ହେଉଛି ଦ୍ୱାଦଶ ଦିନ। ଆମେ ରନ୍ଧା ଖାଦ୍ୟ କୋଷ୍ଠ ଆଶ୍ରମରେ ଦେଲୁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୋତ୍ସାହନ କ୍ରମେ ଆଜିର 11 ଦିନରେ ପହଞ୍ଚିଲା। ପ୍ରତ୍ୟେକ ଦିନ ଆମେ 60ରୁ ଆରମ୍ଭ କରିଥିଲୁ, ଆଜିର ଦିନରେ 80 ପ୍ୟାକେଟ୍ ରନ୍ଧନ ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ହେଲା।
ମାନ୍ୟବର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଦିଆଯାଇଥିବା ଡ୍ରାଇ ରେସନ, ଚାଉଳ, ଡାଲି, ତେଲ ଇତ୍ୟାଦି ସବୁଗୁଡ଼ାକ ମଧ୍ୟ ଦିଆଯାଇଥିଲା। ମୁଁ ଧନ୍ୟବାଦ ପ୍ରଥମେ ଦେଉଛି ଆମର ପ୍ରିୟ ସାଂସଦ ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯାହାର ପ୍ରଚେଷ୍ଟାରେ ଗତ 10 ଦିନ ହେଲା ଏଇଭଳି ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି।
ଆଜି ରନ୍ଧା ଖାଦ୍ୟ ସାମନ୍ତ ବାବୁ ଆମର 11 ଦିନ ହେଲା ଦେଲେ, ଡାଲି, ଭାତ, ତରକାରୀ। ଆଉ ସମସ୍ତେ ଏମିତି ଆସିଥିଲେ 15, 20, 30, 40, 50 ହେବ। ଆମ ଦେଲେ, ଆମେ ଭାରି ଖୁସି ହେଲୁ।
ସଟଡାଉନ୍ ଲକଡାଉନରେ ତେଣୁକରି ଆମର ଗରିବ ପରିବାରକେ ଆମର ଅଚ୍ୟୁତ ସାମନ୍ତରାୟ ଆଜ୍ଞା ଆମମାନଙ୍କୁ କିଛି ଗୋଟେ ଅନ୍ନ ଆହାର କେନ୍ଦ୍ର ଯୋଗାଉଛନ୍। ଆମର ପାଇଁ ବହୁତ ଧ୍ୟାନ ଦେଇକରି ଆମର ହିସାବରେ ପଠେଇଛନ୍। ଆର୍ ଆମେ ଯେତେ ଦିନ ଲକଡାଉନ୍ ଥିବ ସେତେ ଦିନ ପର୍ଯ୍ୟନ୍ତ ଆମକୁ ଯୋଗାଉଥିବେ ବୋଲିକରି ମୋର ଅଶେଷ ଅଶେଷ ଧନ୍ୟବାଦ।